ସହର 1 ନମ୍ବର ୱାର୍ଡରେ ଜିଲ୍ଲା ରେଡ଼କ୍ରସ ତରଫରୁ ହାଇଜିନ କିଟ୍ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ରେଡ଼କ୍ରସ ମୁଖ୍ୟ ଶ୍ରୀଯୁକ୍ତ ପ୍ରବୀର ଦାସ ଓ ରେଡ଼କ୍ରସର ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଜିଲ୍ଲାର ପ୍ରାୟ 150ଟି ଗ୍ରାମରେ ଏପରି ହାଇଜିନ କିଟ୍ ବିତରଣ କରାଯାଇଥିବା ଶ୍ରୀ ଦାସ ପ୍ରକାଶ କରିଥିଲେ।
ସାର୍, ଆଜି ଯେଉଁ ହାଇଜେନିକ୍ କିଟ୍ ବଣ୍ଟା ହେଉଛି, ତାର ଉଦ୍ଦେଶ୍ୟ ଆଉ କ'ଣ ପାଇଁ ବଣ୍ଟା ହେଉଛି, ଟିକେ ସାର୍ କହିବେ ସାର୍?
ବର୍ତ୍ତମାନ ଆମେ ଜାଣିଛୁ ଯେ ବର୍ତ୍ତମାନ ଆମର କରୋନାରେ ସାରା ବିଶ୍ୱ ବର୍ତ୍ତମାନ ଆକ୍ରାନ୍ତ ହେଇଛି। ତେଣୁ ବର୍ତ୍ତମାନ ଯେଉଁ ଦ୍ୱିତୀୟ ଲହରୀ ଯେଉଁ ଚାଲିଛି, ବର୍ତ୍ତମାନ ଯଦିଓ ଟିକେ କମିକି ଆସିଛି ମଧ୍ୟ ଓଡ଼ିଶାରେ, କିନ୍ତୁ ଆଗାମୀ ଦିନରେ ଆହୁରି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନ ଆମର ତୃତୀୟ ଲହର ଆସିବାର ମଧ୍ୟ ସମ୍ଭାବନା ଆମର ଦେଖାଗଲାଣି। ଯେଉଁଟା ଡେଲ୍ଟା, ଡେଲ୍ଟା ପ୍ଲସ୍ ଯେଉଁ ଷ୍ଟ୍ରେନ୍ ଭାଇରସ୍, ବର୍ତ୍ତମାନ କରୋନା ଭାଇରସ୍ ବର୍ତ୍ତମାନ ଆମର ମାନେ ଅନ୍ୟ ରାଜ୍ୟରେ ବ୍ୟାପ୍ତ ହେଇସାରିଲାଣି, ଓଡ଼ିଶାକୁ ମଧ୍ୟ ଆସିବାର ସମ୍ଭାବନା ଅଛି। ତେଣୁ ସେଥିପାଇଁ ଆମେ ସମସ୍ତଙ୍କୁ ଟିକେ ସତର୍କତା କରୁଛୁ ଯେ ଆମେ ସମସ୍ତଙ୍କୁ ବର୍ତ୍ତମାନ ମାସ୍କ ବଣ୍ଟନ କରୁଛୁ, ସମସ୍ତଙ୍କୁ ଆମେ ହାଇଜେନିକ୍ କିଟ୍, ସାବୁନ ଆଉ ଲୁଗା ସଫା ସାବୁନ ଆଉ ତାପରେ ବ୍ରସ୍ ପେଷ୍ଟ ଆରମ୍ଭ କରିକି ଆମେ ବର୍ତ୍ତମାନ ଫିନାଇଲ୍ ମଧ୍ୟ ବଣ୍ଟନ କରୁଛୁ। ଆଉ ଯଦି ସେମାନେ ଗୋଟେ ସତର୍କତା ଅବଲମ୍ବନ କରିବା, ମୁଁ କହୁଛି ସେ ଜାଗାରେ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଉ ଆମେ ଖାମଖିଆଲି ହେଲେ ହେବ ନାହିଁ। ତେଣୁ ଖାମଖିଆଲି ହେଲେ ପୁଣି ଆଉ ଥରେ କରୋନା ଭାଇରସ୍ ଆସିବାର ସମ୍ଭାବନା ରହିଛି। ତେଣୁ ସେଥିପାଇଁ ବର୍ତ୍ତମାନ ଆମର ଜିଲ୍ଲାର ପାଖାପାଖି 100ରୁ ଉର୍ଦ୍ଧ୍ୱ ଗାଁରେ ଏଇଟା ଆମର ବଣ୍ଟା ସରିଲାଣି ଏବଂ ବର୍ତ୍ତମାନ ଆମେ ସହରର ଆମର ଖଦାଳ ସାହି, ଖୋଲା ବଗିଚା, ତାପରେ ଏଇ ସାହିକୁ ଆମେ ବର୍ତ୍ତମାନ ଟାର୍ଗେଟ୍ ନେଇଛୁ। ଆଉ ତାପରେ ପରେ ଆମର ବାପୁଜୀ ନଗର, ପୁଣି ଅନ୍ୟାନ୍ୟ ସାହିରେ ମଧ୍ୟ ବି ଆମର ସ୍ଲମ୍ ଏରିଆରେ ଯେଉଁମାନେ ଟିକେ ଗରିବ ଦୁଃଖୀ ସେମାନଙ୍କୁ ବଣ୍ଟନ କରିବା ପାଇଁ ଆମେ ଯୋଜନା ରଖିଛୁ।
ବୌଦ୍ଧ ଟାଉନରୁ କୃଷ୍ଣ ଗୋବିନ୍ଦ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।